ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଦିବାକର, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ସିମରନ, ଅନୁପ ଏବଂ ଅଞ୍ଜଳି ଦୀପା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ଟିକରା ପର୍କସନ୍ସରେ ଆଜି ଆଉ ଜଣେ ପ୍ରତିଷ୍ଠିତ ତାଳବାଦ୍ୟ ବାଦକ ରବିନାରାୟଣ ବାରିକ। ରବିନାରାୟଣ, ତମକୁ ବହୁତ ବହୁତ ସ୍ୱାଗତ ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣା। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। କିଏ ତୁମେ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ଆୟୁଷ ମୋ ସରି ଯାଉଛି। ଅନ୍ତ ଅକ୍ଷର ବାହାରି ଆସିଛି ଚ। ଆଉ ଏଇ ଚ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ? ହାତ ଉଠେଇବ। ପ୍ରଶ୍ନଟି ହେଲା, ସମୁଦ୍ର ମଝିରେ କିଏ ଅଛି ମତେ କୁହ। ହାତ ଟେକ। ସମୁଦ୍ର ମଝିରେ କିଏ ଅଛି? ଆଗ ମଧ୍ୟମ ଦଳ ହାତ ଉଠେଇଛନ୍ତି। କିଏ?
ସମୁଦ୍ର ମଝିରେ ମୁଁ ଅଛି।
ସମୁଦ୍ର ମଝିରେ ମୁଁ କେମିତି?
ସାର୍, ସମୁଦ୍ର ତ ମଝିରେ ମୁଁ ହେଲା ନା।
ଏକଦମ ଠିକ ଉତ୍ତର। ମଧ୍ୟମ ଦଳ, ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଚ।
ମୁଁ ଗାଉଛି ହେଲା।
ଚ।
ଚ।
ଆନ୍ସର ତମେ ଦେଇଛ, ଅବଭିୟସଲି ତମେ ହିଁ ଆରମ୍ଭ କରିବ।
ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ।
ବାह ବାହ ବାହ ବାହ, ବହୁତ ଶୁଭରେ ଶୁଭରେ ସୁନ୍ଦର ଭାବରେ ଆରମ୍ଭ କରିଛ ପ୍ରିୟଙ୍କା। ଏବେ ଗ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ଗ ଅକ୍ଷରରେ ଭଜନ। ଗ।
ଗରେ।
ଗରେ।
ମୋର ମନେ ଅଛି, ମୁଁ ଟିକେ ଗାଉଛି।
ଓକେ।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କର ଶରଧା ବାଲି ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର
ବି ଏଇଟା ନିଜ ତରଫରୁ ଟିକେ ଢାଳିଦେଲ ନାଇଁ? ଆଚ୍ଛା ହଉ, ଚଳିବ। ଲୋକପ୍ରିୟ ଗୀତ ଗ ଅକ୍ଷର ପାରି କରିଛନ୍ତି ଆଉ ବ ଅକ୍ଷରର ବାଜି ଲଗେଇ ଦେଇଛନ୍ତି ମଧ୍ୟମ।
ବ।
ବ ବ।
ଆଚ୍ଛା, ମୁଁ ଗାଉଛି ବରେ।
ହଉ।
ଆଚ୍ଛା, ଅନ୍ତର୍ଯାମୀ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋର ଥରେ, କାଳିଆ ରେ କାଳିଆ ରେ, କାଳିଆ ରେ କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ବାহ, ଭଲ ଷ୍ଟାଇଲରେ ଗାଇଲେ ଅନ୍ତର୍ଯାମୀ, କିନ୍ତୁ ଟିକେ ଟିକେ ନ୍ୟାସ ଅକ୍ଷର, ପ୍ରତ୍ୟେକ ଧାଡ଼ିର ଅକ୍ଷର ଗୁଡ଼ାକ, ନ୍ୟାସ ଗୁଡ଼ାକ ଟିକେ ଶ୍ରୁତି ଜଗିବ, ସତର୍କ କରିଦେଲି। ଏବେ ର ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ।
ରରେ।
ରରେ ଭଜନ।
ମୋ ପାଖରେ ଅଛି।
ର।
ରାଧା ଲୋ ରାଧା, ରାଧା ଲୋ ରାଧା, ନିଥର ତୋ ଛାତି ତଳେ ଶ୍ୟାମ ପ୍ରେମ ଭାଳି ଭାଳି ସହି ଯା ବାଧା। ରାଧା ଲୋ ରାଧା, ରାଧା ଲୋ ରାଧା।
ଆରେ ବାହ, ର ଅକ୍ଷର ସୁନ୍ଦର ଭାବରେ ପାରି ଆଉ ଧ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ଧ ଅକ୍ଷରରେ ଭଜନ ଦେଖାଯାଉ।
ଆଚ୍ଛା ଆଚ୍ଛା, ଦିବାକର, ତୋର କଣ ଆଜି କିଛି ମନେ ପଡୁନି?
ଆରେ ତମେ ଦି ଜଣ ଗାଇସାରିଲେ ମୁଁ ଆଉ ଗାଇବିନି, ମୁଁ ଏବେ ଗାଇବି।
ସେଇ କଥା ତତେ କହୁଛି ଆଉ।
ଓକେ ଦିବାକର, ଧ ଅକ୍ଷରରେ ଗାଅ ଦେଖିବା।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଧନ ମୋର କେତେ ସ୍ନେହ ଲଗା ହେଇଛି। ଆଉ ଚ ଅକ୍ଷରର ବାଜି ପଞ୍ଚମ ଦଳ ତମ ମାନଙ୍କ ଉପରେ।
ଚର ପାଖେ ମୋର ଗୋଟେ ଭଲ ଗୀତ ଅଛି।
ଆଚ୍ଛା।
ଚାଖି ଚାଖି ରଖିଥା, ଚାଖି ଚାଖି ରଖିଥା ମିଠା କୋଳି ଆଲୁ ସବାରି, କଷା କୋଳି ଦବୁନି କେବେ ତୋଳି ଆଲୁ ସବାରି, ହେଲେ ହେଉ ପଛେ କୋଳି ଅଇଠା କାଳିଆକୁ ସିଏ ଲାଗିବ ମିଠା, ହେଲେ ହେଉ ପଛେ କୋଳି ଅଇଠା କାଳିଆକୁ ସିଏ ଲାଗିବ ମିଠା, ବାଟ ଚାହିଁ ବସିଥା, ବାଟ ଚାହିଁ ବସିଥା ଦୁଇ ଓଳି ଆଲୋ ସବାରି, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ସବାରି।
ଆଲୋ ସବରୀ, ଆଲୋ ସବରୀ, ଆଉ ଦିଥର ହେଇଥିଲେ ଭଲ ଲାଗିଥାନ୍ତା। ଓରିଜିନାଲ କମ୍ପୋଜିସନରେ ସେମିତି ଅଛି। ଓକେ, ର ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଦେଖାଯାଉ।
ଏଥର ତମେ ଗାଅ।
ର କାହିଁକି?
ଆଚ୍ଛା, ସେଥର ତତେ କହିଦେଲି ଯେ ରରେ କାହିଁ ମୋର ମନେ ପଡୁନି।
ହଁ ହଁ, ରରେ ଅଛି।
ଅଛି?
ହଁ, ଅଛି ଅଛି ଅଛି।
ଦେଖାଯାଉ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି,
ଏବେ ଗ ଅକ୍ଷରର ବାଜି ପଞ୍ଚମ ଦଳ। ଗ, ଗ।
ଗୀତା ଗାଇବୁ, ଚିତା ନାଇବୁ, ଗୀତା ଗାଇବୁ, ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। 100 ନାମ ଛାଡ଼ି ତା ନାମ ଗାଇବୁ, 100 ଧାମ ଛାଡ଼ି ତା ପାଖେ ରହିବୁ, ନିଷ୍କାମ ଭକ୍ତିରେ ଥିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ।
ଅନୁପ, ଗ ଅକ୍ଷର ପାରି। ଆଉ ତମର ଗୋଟେ ସ୍ପେଶାଲିଟି ହେଉଛି ସବୁ ଗୀତରେ ତମ ନିଜ ନିଜର କିଛି ମିଶେଇ ଦଉଛ, ନାଇଁ? ଗୁଡ୍, ଇମ୍ପ୍ରୋଭାଇଜେସନ is good. ଏବେ ବ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ବ ଅକ୍ଷରରେ ଭଜନ। ବ।
ଅନ୍ତର୍ଯାମୀ।
ବ।
ମୁଁ ଗାଇବି।
ତମେ ମନେ ପଡ଼ିଲା?
ଇସ୍, ଗାଅ ବ।
ବାସି ମୋ ହୋଇଲା ଫୁଲ ସେଜ ସଜନିଆ ବାସି ମୋ ହୋଇଲା ଫୁଲ ସେଜ, ଆସିଲେ ନାହିଁ ସେ ବ୍ରଜରାଜ ସଜନିଆ ଆସିଲେ ନାହିଁ ସେ ବ୍ରଜ ରାଜ ସଜନିଆ ସଜନିଆ ବାସି ମୋ ହୋଇଲା ଫୁଲ ସେଜ ସଜନିଆ ବାସି ମୋ ହୋଇଲା ଫୁଲ ସେଜ।
କ'ଣ ଦିବାକର, କ'ଣ ଛାତିରେ ହାତ ଫାତ ମାରି? ନାଇଁ, ପାଠ ଟିକେ କଷ୍ଟ ପାଠ, ଓଡ଼ିଶୀର ପାଠ ବଢ଼ିଆ। ତମେ ଓଡ଼ିଶୀର ଏ କଷ୍ଟ ପାଠକୁ ତମେ ଆଟେମ୍ପ୍ଟ କଲ, ବହୁତ ବଢ଼ିଆ। କିନ୍ତୁ ତାଳ ଓଲଟିଗଲା, କେତେ ଗୁଡ଼ିଏ ଜାଗାରେ ସୁର ଖସିଗଲା, ଲାଷ୍ଟକୁ ମଧ୍ୟ ତାଳ ହଡ଼ବଡ଼ ହେଇଗଲା। ଆଉ ଦିବାକର, ନିୟମ ଜାଣିଛ ତମେ, ଉଠ।
ଆରମ୍ଭରୁ ଗଲୁ।
ଏଣ୍ଡଟା ଟିକେ ସବୁବେଳେ ସମ୍ଭାଳିବାର ଅଛି ଦିବାକର। ଗୀତ ଯେତେବେଳେ ସରି ଆସୁଥିବ, ଏତେ ବାଟ ବଢ଼ିଆ ଆସିଲ, ସେ ସରିବା ଜାଗାଟାକୁ ସବୁବେଳେ କନସେନ୍ଟ୍ରେଟ୍ କରିଥିବ, କାରଣ ମଧୁରେଣ ସମାପୟତା ଆମର କଥାରେ ଅଛି, ଯଦି ଅନ୍ତ ଭଲା ତ ସବ ଭଲା, ମନେ ରଖିଥିବ। ଏବେ ଜ।
ମୋ ପାଖରେ ଅଛି ଜ।
ତମେ ରଖିଛ?
ହଁ।
ହଉ, ଗାଅ ତାହେଲେ।
ଦେଖିବା ଜ।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆ। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ଆରେ ବାह ସିମରନ, କାମ ତମେ ବି ବଢ଼ିଆ କଲ, ଭାବରେ ଗାଇଲ, ସୁନ୍ଦର ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ସ୍ଥିତି ଠିକ୍ ଥିଲା, ଅନ୍ତ ମୁହୂର୍ତ୍ତରେ ଦିବାକର ଭୁଲଭାଲ ଗାଇ ପାତାଳି। ତାମାନେ ମଧ୍ୟମ ଦଳ -1 ପାଇଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ଲାଜମା ବୋର୍ଡରେ ତମେ ସବୁ ଯେଉଁ ସିନେରୀ ଆଙ୍କ, ଡ୍ରଇଂ କ୍ଲାସ୍ରେ ଯେଉଁ ସିନେରୀ ଆଙ୍କ, ଏ ପ୍ଲାଜମା ବୋର୍ଡ଼ରେ ଗୋଟେ ସିନେରୀ ଆସିବ। ସେ ସିନେରୀ ଭିତରେ ତମେ ଯେଉଁ ଯେଉଁ ଚିତ୍ର ଦେଖିବ, ସେ ଚିତ୍ରର ଶବ୍ଦ ଆସିବ ଏବଂ ସେଇ ଶବ୍ଦ ଅନୁସାରେ ଭଜନ ଗାଇବ। ଓକେ, ତ ମୁଁ ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ଲାଜମା ବୋର୍ଡ଼ରେ ସିନେରୀ ପ୍ଲିଜ୍। ଓକେ, ଏବେ ଆସିଗଲା ସିନେରୀ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମେ ମାନେ ଚଏସ୍ କର କ'ଣ ଶବ୍ଦ ଏଥିରୁ ନବ। ବହୁ ପ୍ରକାର କଥା ଅଛି।
ଭଲ ସିନେରୀଟେ ହେଇଛି ଆଉ।
ଭଲ ସିନେରୀ ହେଇଛି ନାଇଁ? କ'ଣ ତମକୁ ଦିଶୁଛି, କୋଉ ଶବ୍ଦ ଆସିପାରିବ?
ସାର୍, ଆକାଶ।
ବାବା ଦିବାକର, ଆଉ ପାତାଳରେ ରହିବାକୁ ଇଚ୍ଛା ନାହିଁ, ସିଧା ଆକାଶକୁ ଉଡ଼ିବାକୁ ଇଚ୍ଛା ନାହିଁ। ଓକେ ଆକାଶ, ଠିକ ଠାକ ଗାଅ, ସ୍ୱସ୍ଥାନ ଆସ, ଗାଅ ଆକାଶ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର।
ବାବା, ଆଉ ଚାନ୍ସ ମିସ୍ କରିବାର ନାହିଁ। ଆସ ଦିବାକର, ଆସ।
ଯାହା ହଉ, ଜାଗାଟା ପୁରିଗଲା।
ମନ ଦୁଃଖ ହଉଥିଲା କି ଟିକେ?
ଆଜ୍ଞା।
ସାଥିଟା ପଳେଇଥିଲା ନାଇଁ?
ଅଧା ରହିଥିଲା ବୋଲି ମୁଁ ଆସିଲି।
ବଢିଆ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି। ସିନେରୀରୁ କୋଉ ଶବ୍ଦ ନେବାକୁ ତମେ ଚାହିଁବ?
ନଡ଼ିଆ ଗଛଟା ଦେଖାଯାଉଛି ଯେ।
ହଁ।
ନଡ଼ିଆ ଗଛରେ ଗୀତ ନାହିଁ।
ନଡ଼ିଆ ଗଛରେ
ନଡ଼ିଆ ନଉନ, ଗଛଟା।
ହଁ, ନଡ଼ିଆରେ ଗୀତଟା ଅଛି।
ଆରେ ନଡ଼ିଆ ନିଅ, ଗଛ ନହେଲେ ନାହିଁ। ଓକେ, ନଡ଼ିଆ ଶବ୍ଦ ନବ?
ଆଜ୍ଞା ସାର୍।
ଗାଅ ନଡ଼ିଆର ଦେଖିବା।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼ି ନେଲୁ କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼ି ନେଲୁ କାଳିଆ। ସେ ଭଗତି ନାହିଁ ମୋର, ସେ ପାଇଁ କି କଲୁ ପର। ସେ ଭଗତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼ି ନେଲୁ କାଳିଆ।
ନାଇଁ, ନଡ଼ିଆ ବଢିଆ ହେଲା। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, କଣ ଶବ୍ଦ ନବ ଏଥିରୁ?
ମୁଁ ଟିକେ ଶବ୍ଦ ନଉଛି।
ନଉନ, କିନ୍ତୁ ଗୀତ ଥିବା ଦରକାର, ଖାଲି ଶବ୍ଦ ନେଲେ କଣ ହବ?
ଗୀତ ନଥିଲେ ଆଉ।
କଣ ଅନ୍ତର୍ଯାମୀ, ତମକୁ କଣ ଦିଶୁଛି?
ବାଦଲ, ପାହାଡ଼, ପର୍ବତ, ଘାସ, ଗଛ। ହଁ, ସଭା କଣରେ ଅଛି ମନ୍ଦିର।
ସଭା କଣରେ ଅଛି ହଁ।
ମନ୍ଦିର ଭିତରେ ଅଛନ୍ତି ପ୍ରଭୁ। ମୁଁ ପ୍ରଭୁ ଶବ୍ଦରେ ଗାଇବି।
କଣ ହେଲା, ପ୍ରଭୁ ଶବ୍ଦରେ ଗାଇବ?
ଆଜ୍ଞା।
ଆଚ୍ଛା, ମନ୍ଦିର ଭିତରେ ପ୍ରଭୁ ନଥାଇ ଯଦି ମା ଥିବେ?
ଆଚ୍ଛା, ସତ କଥା ତ, ପ୍ରଭୁ ନଥାଇ ଯଦି। ଆଚ୍ଛା, ମୁଁ ଟିକେ ଦେଖି ଆସିବି କି ନାଇଁ?
ନାଇଁ ରେ ବାବା, ସେଠି ବାଟ ନାହିଁ ଯିବା ପାଇଁ।
ସିଏ ବି ସତ କଥା। ଆଚ୍ଛା ଛାଡ଼ନ୍ତୁ, ସେ ମନ୍ଦିରରେ ଗାଇବି ଆଉ।
ମନ୍ଦିରରେ ଗାଇବ ଫାଇନାଲି, ତେଣିକି ଯିଏ ଥାଆନ୍ତୁ, ପ୍ରଭୁ ଥାଆନ୍ତୁ କି ମା ଥାଆନ୍ତୁ। ଓକେ, ମନ୍ଦିର ଶବ୍ଦରେ ଗାଅ ଅନ୍ତର୍ଯାମୀ।
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ବାଇ ମନରେ ବାଇ ମନ, ଏ ବାଇ ମନରେ ବାଇ ମନ। ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓଁ ନମ ଶିବାୟ, ଜପ ଓଁ ନମ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ।
ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ।
ମନ୍ଦିର ପାରି ହେଇଯାଇଛି ଅନ୍ତର୍ଯାମୀ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ କୋଉ ଶବ୍ଦ ନବ ସିନେରୀରୁ?
ଏବେ ମୁଁ ନଉଛି, ହେଲା?
ଅନୁପ। ଆଚ୍ଛା, ଦେଖାଯାଉ।
ସାର୍, ମୁଁ ନଈ ନେବି, ନଈ, ନଈ।
ନଈ?
ହଁ।
ନଈ, ହଁ, ନଈ ନିଅ।
ତୁ ନଈ ତୁ ନା ତୁ ମା ତୁ ସାହା, ତୁ ନଈ ତୁ ନା ତୁ ମା ତୁ ସାହା, ରଖିଥିବୁ ତାରିଣୀ ଲୋ, ରଖିଥିବୁ ତାରିଣୀ ଲୋ, ମୋ ଉପରେ ତୋ ଦୟା। ତୁ ନଈ ତୁ ନା ତୁ ମା ତୁ ସାହା, ତୁ ନଈ ତୁ ନା ତୁ ମା ତୁ ସାହା।
ଅନୁପ, ନଈ ଶବ୍ଦ ତ ଠିକ ହେଇଗଲା, କିନ୍ତୁ ବେସୁରା ହେଇଗଲା, ନଈରେ ହଲଚଲ ହେଇଗଲା, ଢେଉରେ, ସର ଢେଉରେ ହଲଚଲ ହେଇଗଲା। ଅନୁପ, ଉଠ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ସିନେରୀରୁ କୋଉ ଶବ୍ଦ ନବ ମଧ୍ୟମ?
ମୁଁ ଗୋଟେ ଶବ୍ଦ କହୁଛି, ଭଲ ଶବ୍ଦ କହୁଛି।
ଦେଖାଯାଉ କଣ।
ଗାଈ ପର୍ବତ ସବୁ ଅଛି ସେଠି। ଫିଲ୍ଡ।
ଫିଲ୍ଡ।
ଫିଲ୍ଡ ଉପରେ ସବୁ ଅଛି ନା?
ହଁ, ଫିଲ୍ଡ, ଫିଲ୍ଡରେ ଗାଅ।
ଆରେ, ଫିଲ୍ଡ ଉପରେ ପା ଗାଈ ଚରୁଛନ୍ତି, ଗାଈରେ ଗାଇବ କି?
ତମେ ନିଅ।
ମୁଁ କହୁଛି।
ଓକେ।
ମୁଁ ମନ୍ଦିର ଉପରେ ଯୋଉ ବାନା, ତାରି ଉପରେ ଗାଉଛି।
ହଁ।
ବାଛି ବାଛିକି ଶବ୍ଦ ବାଛିଲେ। ଫିଲ୍ଡରେ ଭଜନ ହେଇ ଅଛି ଅନ୍ତର୍ଯାମୀ?
କେଜାଣି, ନଥିଲେ ତିଆରି କରିଦେଇଥାନ୍ତେ ଆଉ।
ଓକେ, ବାନା ଶବ୍ଦରେ ପ୍ରିୟଙ୍କା ବାନା ଶବ୍ଦ ନେଇଛ, ଦେଖାଯାଉ।
ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା। ଅଧା ଦର୍ଶନ ହୋଇଲା ଜାଣ, କାଳିଆ ପାଇଁ ମନ ଉଛନ। ତା ଲାଗି ହେଲେ ବାଟ ବଣା, ସେ ଖୋଲି ଦିଏ ପାଟ ଗଣା। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା, ନାଲିଆ ବାନା, ନାଲିଆ ବାନା।
ଓହୋ ଓହୋ, ନାଲିଆ ବାନା ପୁରା ଜମେଇ ଦେଲ ପ୍ରିୟଙ୍କା। ଏବେ ନାଇଁ, ହୁଳହୁଳି ବି ଭଲ ପଡିଲା। ଏବେ ତମମାନଙ୍କ ପାଳି।
ହଁ।
ପତ୍ର, ପତ୍ର ଅଛି, ନଡ଼ିଆ ଗଛରେ ପତ୍ର ନଉନୁ।
ନେଲେଣି, ଆମେ ଗୋଟେ ୟୁନିକ୍ ନା, ଗାଈ।
ଗାଈ ନବା, ଆଚ୍ଛା।
ଗାଈ, ଓକେ, ଗାଈ ଶବ୍ଦରେ।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
କହ୍ନେଇ ଗୋଟରୁ ଫିଟିଲା ଗାଈ। ଏବେ ମଧ୍ୟମ ଦଳ।
ଆଉ ଇଏ ସବୁ ଅଛି।
ହଁ, କଣ?
ପଥର।
ପାଣି।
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 ଓକେ, ପାଣି ନିଅ। ସେ ନଈ ନେଇଥିଲେ, ତମେ ପାଣି ନିଅ।
ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଡ଼ି ଗଡ଼ି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଡ଼ି ଗଡ଼ି ଲୋ ରସିକମଣି। ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଡ଼ି ଗଡ଼ି ଲୋ ରସିକମଣି।
ପାଣି ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, କଣ ଶବ୍ଦ ନବ ସିନେରୀ ଭିତରୁ?
ମୁଁ ନେବି?
ହଁ।
ମୁଁ ନଉଛି ସାର୍ ପଥର।
ପଥର, ଆଚ୍ଛା ହଉ, ପଥରରେ ଗାଅ।
ଭଲସେ ଗାଇବ।
ଦେଖିବା।
ହଁ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କିଏ କାଠ।
ପକା ଖଣ୍ଡିଏ, ମୁଁ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କିଏ କାଠ ଖଣ୍ଡିଏ। ମୁଁ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୁଁ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ସେ କାଠ ଗଣ୍ଡିଏ ଜାଗାରେ ଗୋଟେ କାମ ଛୋଟିଆ ଭଜନ ସମ୍ରାଟଙ୍କର ଅଛି, କିନ୍ତୁ ଶବ୍ଦ ପାରି କରିଛେ ଅଞ୍ଜଳି ଦୀପା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଅନୁପ ପାତାଳୀରେ, ତାମାନେ ପଞ୍ଚମ ଦଳରେ ମଧ୍ୟ -1 ପଏଣ୍ଟ ଲାଗିଯାଇଛି। ଏହି ସ୍ଥିତିରେ ମଧ୍ୟମ ଏବଂ ପଞ୍ଚମ ଉଭୟ ଦଳ ପାଇଁ -1ରେ ଅଛନ୍ତି। ଓକେ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ରାଧାକାନ୍ତ ସାର୍ଙ୍କ ଆଗରେ ଚାରୋଟି ତବଲା ଥୁଆ ହେଇଛି। ତମମାନଙ୍କର ଭାଗ୍ୟ ପରୀକ୍ଷା ହେବ। ଲଟେରୀ ଯାହା ଲାଗିବ, ତମେ କୋଉ ସଂଖ୍ୟାର ତବଲା ତମେ ବାଛିବ? 1, 2, 3 ଏବଂ 4। ମଧ୍ୟମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। କେତେ ନମ୍ବର ତବଲା ବାଛିବ?
ସାର୍, 2 ନମ୍ବର।
2 ନମ୍ବର ତବଲାର ଧୁନରେ ଗୀତ ଗାଇବେ ମଧ୍ୟମ ଦଳ। ରାଧାକାନ୍ତ ସାର୍ଙ୍କୁ କହିବି 2 ନମ୍ବରର ତବଲା ଟ୍ୟୁନ୍ ଦିଅନ୍ତୁ।
ଶିବ ହେ ଶିବ ହେ ଶିବ ହେ ଶିବ ହେ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର, ତୁମେ ଭାବ, ତୁମେ ଭବ, ଜଗତ ଈଶ୍ୱର, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ।
ଜିଭ ବାହାରି ପଡୁଛି।
କଷ୍ଟ ସାର୍।
କାଇଁ, ପାଠ ଜଣା ଅଛି, ତମେ ଠିକ ଗାଇଲ, ଖାଲି ଟିକେ ସ୍କେଲଟା ଆଉ ଟିକେ ବଢିଥିଲେ ତମ ପାଇଁ ଭଲ ହେଇଥାନ୍ତା। କିନ୍ତୁ ଲଟେରୀ ଯାହା ପଡ଼ିଲା, କିଏ କଣ କରିବ?
ଭାଗ୍ୟ
ଭାଗ୍ୟ ପରୀକ୍ଷା ପାରି ହେଇଯାଇଛି ପ୍ରିୟଙ୍କା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। 1, 2, 3, 4, କୋଉ ସଂଖ୍ୟା?
ଆମେ 1 ନମ୍ବରଟା ନେବୁ ସାର୍।
1 ନମ୍ବର ତବଲାର ଟ୍ୟୁନ୍ ଆସୁ।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବୁ ନାହିଁ କେଉଁଠି କେହି, ପାଇବୁ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା।
ନାଇଁ, ତବଲା ଟ୍ୟୁନ୍ ପାରି ହେଲା, କିନ୍ତୁ ପାଇବୁ ନାହିଁ କେଉଁଠି କେଉଁଠି ଜାଗାଟା ବେସୁରା ହେଲା, ଆଉ ତାରିଣୀ ଯେଉଁ କାମଟା ଜାଗାଟା ବେସୁରା ହେଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ, କେତେ ନମ୍ବରର ତବଲା? କେତେ ନମ୍ବର?
ସାର୍, ଥାର୍ଡ଼ଟା।
ଥାର୍ଡ, 3 ନମ୍ବର। ଓକେ, 3 ନମ୍ବର ତବଲାର ଟ୍ୟୁନ୍ ଆସୁ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ। ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜଳୁଥାଏ ଦୀପ, ସେଇ ହାତ ଜଳୁଥାଏ ଦୀପ।
ନାଇଁ, ଲଟେରୀ ଲାଗିଯାଉଛି ସମସ୍ତଙ୍କର, ଅଭ୍ୟାସ ବି ହେଇଗଲାଣି, ଖେଳି ଖେଳି ଅଭ୍ୟାସ ହେଇଗଲାଣି। ତବଲା ଟ୍ୟୁନ୍, ଗିନି ଟ୍ୟୁନ୍, କେତେ ପ୍ରକାର ଶୈଳୀ ଆସୁଛି। ଓକେ, ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ତମମାନଙ୍କର କୋଉ ସଂଖ୍ୟା ନେବ?
3 ନମ୍ବରଟା ନେବି।
3? ଆଚ୍ଛା ହଉ, 3 ନମ୍ବର ତବଲାର ଟ୍ୟୁନ୍ ଆସୁ।
ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।
ଭାରି ଗୋଳମାଳିଆ ଲାଗୁଛି ପ୍ରଥମେ, ନାଇଁ? ବ୍ରେନ୍ଟା ପୁରା ହଲି ଯାଉଛି, ତାପରେ ଧରିଗଲା ପରେ ଧରି ଯାଉଛି। ନାଇଁ, ଅଭ୍ୟାସ ହେଇଗଲାଣି ଅଞ୍ଜଳି ଦୀପା। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କୋଉ ନମ୍ବର ତବଲା?
3 ନମ୍ବର।
3? ଆଚ୍ଛା, 3 ନମ୍ବର ତବଲାର ଟ୍ୟୁନ୍ ଆସୁ।
ଦୂରକୁ
Try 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 try.
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲ, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲ, କାଳିଆ ପାଇଲ, ପାଶେ ଥିଲେ ତା ବଡ଼ ଭାଇ, ପାଶେ ଥିଲେ ତା ବଡ଼ ଭାଇ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲ, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଲ, କାଳିଆ ପାଇଲ, ପାଶେ ଥିଲେ ତା ବଡ଼ ଭାଇ, ପାଶେ ଥିଲେ ତା ବଡ଼ ଭାଇ।
ପ୍ରଥମେ ପ୍ରଥମେ କନଫ୍ୟୁଜ ହେଇଗଲ, ମାନେ ଧରିବାଟା ଠିକ ହବ ତ, କାରଣ ଉଚ୍ଚା ଉଚ୍ଚା ଲାଗିଲା, ଉଚ୍ଚ ପର୍ବତ କଥା ଉଚ୍ଚା ଉଚ୍ଚା ଲାଗିଲା, ଉଚ୍ଚ ଉଚ୍ଚରେ ବି ଗାଇଲ, ଆଉ ଉଚ୍ଚ ଉଚ୍ଚରେ ବି ସୁର ଖସିଗଲା, ଆଉ ଉଚ୍ଚ ଉଚ୍ଚରେ ବି ତମେ ଗୋଟେ ମାଇନସ୍ ପଏଣ୍ଟ ନିଅ। ଏବେ ପଞ୍ଚମ ଦଳ, କୋଉ ନମ୍ବର ତବଲା, କୋଉ ନମ୍ବର?
ଅନୁ ଭାଇ, ତମେ ଏଥର ନିଅ।
ହଁ, 4 ନମ୍ବର ତବଲା ନେବି ମୁଁ।
4 ନମ୍ବର? ଆଚ୍ଛା ହଉ, 4 ନମ୍ବରକୁ କେହି ଖୋଜି ନଥିଲେ ଏପର୍ଯ୍ୟନ୍ତ, ତମେ ଖୋଜିଲ, ଦେଖାଯାଉ।
ଯେବେ ଆସିଲା କଳା ପାହାଡ଼, ତୋର ଭାଙ୍ଗିଲା ସିଂହ ଦୁଆର। ଯେବେ ଆସିଲା କଳା ପାହାଡ଼, ତୋର ଭାଙ୍ଗିଲା ସିଂହ ଦୁଆର, ତୋତେ ନେଲା ରେ ଚୋରେଇ କାଳିଆ, ଏଇ ବାଲେଶ୍ୱର, ଏଇ ବାଲେଶ୍ୱର। ଠିକ ସେତିକି ବେଳେ ଭକ୍ତ ବିସର ଆଖିରୁ ବହିଲା ଲୁହ ଧାର ଧାର, ପାଗଳ ପରାଏ ପଛେ ଗୋଡ଼ାଇଲା, ରକ୍ଷା କର ନିଜକୁ ପ୍ରଭୁ ରକ୍ଷା କର, ଆଜି ଏ କି ବିପତ୍ତି ତୋହର। ଯେବେ ଆସିଲା କଳା ପାହାଡ଼, ତୋର ଭାଙ୍ଗିଲା ସିଂହ ଦୁଆର, ଯେବେ ଆସିଲା କଳା
ଅନୁପ, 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 4 ନମ୍ବର ଲଟେରୀ ତମର ଠିକ ଲାଗିଲା, ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯିବା ଆସିବା କ୍ରମରେ ଏବଂ ସୁର ଏପଟ ସେପଟ କ୍ରମରେ ମଧ୍ୟମ ଦଳ -2, ପଞ୍ଚମ ଦଳ ମଧ୍ୟ -2, ମାନେ ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଉଭୟ ଦଳଙ୍କ ପାଇଁ ଗୋଟିଏ ଗୋଟିଏ ଗୀତ ଗାଇବି। ସେ ଗୀତକୁ ଉଭୟ ଦଳ କେତେ ପରିବର୍ତ୍ତିତ ତାଳରେ ତମେ ଗାଇପାରିବ, ସଂଖ୍ୟା ମାଗିବାକୁ ପଡ଼ିବ। ବୁଝି ହେଇଗଲା? ଓକେ, ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ, ମୁଁ ଗୀତଟି ଗାଇସାରେ ଏ ଗୀତକୁ ତମେ କେତେ ପରିବର୍ତ୍ତିତ କେତେ ସଂଖ୍ୟାର ତାଳରେ ଗାଇପାରିବ ମାଗିବାକୁ ପଡ଼ିବ। ଓକେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଗୀତ ଜଣା ଅଛି? କେତେ ସଂଖ୍ୟା, କେତେ ସଂଖ୍ୟା ଅନ୍ୟ ତାଳରେ ଗାଇବା?
3 ନବୁ ଆଉ।
1 2 3। ଆଚ୍ଛା ହଉ, 3 ବି ଭଲରେ ପାରି ହେବା ଦରକାର। ଓକେ, ମଧ୍ୟମ ଦଳ, ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରକାର ତାଳ ଆସୁ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ।
ନାଇଁ, ସ୍କାନିଂ ଯାଉଥିଲା ଯେ, କିନ୍ତୁ ମାନେ ଗୀତର ଶୈଳୀ ପୁରା ବଦଳିଗଲା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। ଏବେ ଅନୁରୋଧ କରିବି ଦ୍ୱିତୀୟ ପ୍ରକାର ତାଳ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ଓକେ, ନାଇଁ, ପାରି ହେଇଯାଇଛି ଏ ତାଳ। ଏବେ ତୃତୀୟ ପ୍ରକାରର ତାଳ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ବାବାରେ, ଖାଲି ବାଉଳ ଚାଉଳ ବାଉଳ ଚାଉଳ, ମାନେ ଅକ୍ଷର ସ୍କାନିଂ ତମେ ଠିକ ଭାବିଲ, କିନ୍ତୁ ସ୍ୱର କୁଆଡ଼େ ପଳେଇଲା। ନୂଆ ନୂଆ ଗାଡ଼ି ଶିଖିଲା ବେଳେ ଷ୍ଟେରିଂ ଧରିଲା ବେଳକୁ ଗିଅର ଭୁଲି ଯାଆନ୍ତି, ଗିଅର ପକେଇଲା ବେଳକୁ ଷ୍ଟେରିଂ ଭୁଲି ଯାଆନ୍ତି, ସେମିତି ତମର ହେଲା ଅବସ୍ଥା। ଇଆଡ଼େ ସ୍କାନିଂ ଠିକ ହେଲା, କିନ୍ତୁ ବେସୁରା ହେଇଗଲା। ମଧ୍ୟମ ଦଳ ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ତମମାନଙ୍କ ପାଇଁ ମୁଁ ଗୀତ ଗାଇବି। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ। ସହଜ ଧାଡ଼ିକିଆ ଗୀତ, କେତେ ସଂଖ୍ୟା? ଅଧିକ ସଂଖ୍ୟା ଟିକେ ମାଗ।
ସାର୍, ଆମ ଦଳରେ ଯେତିକି ମୁଣ୍ଡ ଅଛି ସେତିକିଟା ଆମେ ତାଳ ନେବୁ।
ହଉ, ତିନୋଟି ପାରିକର। ଏବେ ପଞ୍ଚମ ଦଳଙ୍କ ପାଇଁ ପ୍ରଥମ ପ୍ରକାର ତାଳ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ।
ଚାହାବାରେ ରେ କାମଟା ଗଡ଼ିଲାନି କି ଅଞ୍ଜଳି ଦୀପା ଏ ତାଳରେ? ଓକେ, କିନ୍ତୁ ତାଳ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ଦ୍ୱିତୀୟ ପ୍ରକାର ତାଳ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ।
ଆରେ ବାह ଅନୁପ, ବହୁତ ସୁନ୍ଦର ଭାବରେ ଗଳାରେ ହରକତ ବି ବଢ଼ିଆ ହେଲା, ଗୀତର କମ୍ପୋଜିସନ ରହିଲା ଏବଂ ସୁନ୍ଦର ସ୍କାନିଂରେ ତମେ ମେଘମାଳାକୁ ପାରିକଲ, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଇଁ ତୃତୀୟ ପ୍ରକାର।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ପାତାଳି ଯିବା ଆସିବା ସହିତ ଆଉ ସୁର ବେସୁରାର ଘଟଣା ସହିତ -4ରେ ଅଛନ୍ତି ଏବଂ ପଞ୍ଚମ ଦଳ ସେଇ କ୍ରମରେ ପାତାଳି ଯିବା ଆସିବା ଏବଂ ସୁର ବେସୁର କ୍ରମରେ -2ରେ ଅଛନ୍ତି। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।